ପାଖେଇ ଆସୁଛି ରଥଯାତ୍ରା, ଆଉ ଏକା ସ୍ଥାନରେ ରହୁନି କାରିଗରଙ୍କ ହାତ। ନିଜର ନିଖୁଣ ହାତର ଯାଦୁରେ ତିଆରି କରୁଛନ୍ତି କାଳିଆ ସାଆନ୍ତଙ୍କ ପାଇଁ ରଥ। କାରିଗର ଚଳଚଞ୍ଚଳ ହେବେନି କେମିତି, ସେ ପା ଆମ କାଳିଆ ସାଆନ୍ତ। ଆଉ କିଛି ଦିନରେ ରଥକୁ ବିଜେ କରିବେ ଚତୁର୍ଦ୍ଧାମୂରତି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଭାବ ବିନୋଦିଆ କାଳିଆ ପାଇଁ ତିଆରି ଚାଲିଛି ରଥ। ସେ ଛୋଟ ଶିଳ୍ପୀ ହେଉ କି ବଡ଼, ସମସ୍ତେ କାଳିଆ ସେବାରେ ଲାଗିବା ପାଇଁ ଇଚ୍ଛୁକ। ହେବେନି ବା କେମିତି, ସେ ହେଉଛି ଓଡ଼ିଆଙ୍କ ମଉଡ଼ମଣି। ସେହିପରି ଦିଆସିଲି ଓ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି 1.5 ଫୁଟ ଉଚ୍ଚର ରଥ। ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ବିଭିନ୍ନ ପ୍ରକାର ଦରକାରୀ ଓ ଅଦରକାରୀ ଜିନିଷରେ ରଥ ତିଆରି କରିଥାନ୍ତି। ଗତବର୍ଷ ସୋଲରେ ରଥ ନିର୍ମାଣ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚା ସାଉଁଟିଥିବା ବେଳେ ଚଳିତ ବର୍ଷ ଦିଆସିଲି ଓ ଆଇସ୍କ୍ରିମ୍ କାଠିରେ ପ୍ରସ୍ତୁତ କରିଛନ୍ତି 1.5 ଫୁଟ ଉଚ୍ଚର ରଥ। ଏହା ପିପିଲି ଦର୍ଜିସାହି ପତିତପାବନ ଠାକୁରଙ୍କ ସେବକ ତଥା ଚାନ୍ଦୁଆ କାରିଗର ଘରର ଯୁବକ ଅକ୍ଷୟ ମହାପାତ୍ର ଏହାକୁ ସ୍ୱତନ୍ତ୍ର ଭାବେ ନିଜ ସମୟ ବାହାର କରି ତିଆରି କରିଛନ୍ତି। ଏଭଳି ଭାବେ ରଙ୍ଗ ଦେଇଛନ୍ତି ଯେ କେହି ରଥକୁ ଦେଖିବା ମାତ୍ରେ ନିଶ୍ଚୟ ଆକର୍ଷିତ ହେବେ। ଏଥିପାଇଁ ତାଙ୍କୁ ଏକ ମାସରୁ ଅଧିକ ସମୟ ଲାଗିଥିଲା। ଯେହେତୁ ସେ ଜଣେ କାରିଗର ଘରର ପିଲା, ପ୍ରତ୍ୟେକ ଦିନ ନିଜର କାମ ସରିବା ପରେ ରାତିର ବଳକା ସମୟରେ ସେ ଏହାକୁ ପ୍ରସ୍ତୁତ କରିଛନ୍ତି, ଯାହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ରଥରେ ବିଜେ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ରଥର କାଠଠୁ ଆରମ୍ଭ କରି ଖୁମ୍ବ ପର୍ଯ୍ୟନ୍ତ ସବୁକିଛି ଦିଆସିଲି କାଠିରେ ପ୍ରସ୍ତୁତ ହୋଇଥିବା ବେଳେ ରଥ ଭିତରେ ବିଜେ ହୋଇଛନ୍ତି ବଡ଼ ଦେଉଳର ତିନି ଠାକୁର। ରଥ ଦେଖିବାକୁ ସୁନ୍ଦର ହୋଇଥିବା ବେଳେ ଏଥିରେ ଅତି ନିଖୁଣ ଭାବରେ ତିଆରି ହୋଇଥିବାରୁ ଏହା ଦେଖିବାକୁ ଆକର୍ଷଣୀୟ ହୋଇଛି। ଘରର ସମସ୍ତ ସଦସ୍ୟ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ଅକ୍ଷୟ ଏହି ଦିଆସିଲି କାଠିରେ ରଥ ନିର୍ମାଣ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କର ଏହି କାରୁକାର୍ଯ୍ୟ ପାଇଁ ପୁରା ପରିବାର ସମେତ ଅଞ୍ଚଳବାସୀ ମଧ୍ୟ ଖୁସି ଅନୁଭବ କରିଛନ୍ତି। ପିପିଲି ଅଞ୍ଚଳର ଯୁବକଙ୍କ ଏହିଭଳି କଳାକୃତିକୁ ଦେଖି ଅଞ୍ଚଳର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଅନୁପ ପରିଡ଼ା ଓ ପିପିଲି ଏନ୍ଏସିର ଅଧ୍ୟକ୍ଷ ଶେଖ ବାବୁ ଅକ୍ଷୟଙ୍କ କାମକୁ ନେଇ ବେଶ୍ ଗର୍ବ ଅନୁଭବ କରିବା ସହିତ ଆହୁରି ଅଧିକରୁ ଅଧିକ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି।
ଦିଆସିଲି କାଠିରେ ରଥ ତିଆରି କରିଛି ଆଜ୍ଞା। ମୁଁ ଆଜ୍ଞା ବହୁତ ଖୁସି। ଇଏ ମିନିମମ୍ 1.5 ଫୁଟ ଉଚ୍ଚତାର ବିଶିଷ୍ଟ ରଥ ତିଆରି ହେଇଛି। ଏଥିରେ ମିନିମମ୍ ଦେଢ଼ ମାସ ପାଖାପାଖି ସମୟ ଲାଗିଛି। ମୁଁ ଭାବିଥିଲି କି ତିନିଟା କରିବି ବୋଲି, ଟିକେ ସମୟ ଅଭାବରୁ ଗୋଟେ ଆଜ୍ଞା ତିଆରି କରିଛି। ମୁଁ ଆଜ୍ଞା ବହୁତ ଖୁସି। ଆର ବର୍ଷ ଆଜ୍ଞା ସୋଲର ରଥ ତିଆରି କରିଥିଲି। ଏ ବର୍ଷ ସୋଲ, ଦିଆସିଲି ଆଉ ଆଇସ୍କ୍ରିମ୍ କାଠି ମିଶେଇ ତିନିଟା ରଥ ତିଆରି କରିଛି ଏବଂ ଆଗକୁ ଆଗକୁ ଆଉ କିଛି ନୂଆ ନୂଆ ଭେରାଇଟିର ରଥ ତିଆରି କରିବି। ଆମର ହେଲା ସେବାୟତ ଘର। ମୋ ବାବା ଗୋଟେ କଳାକାର ଥିଲେ। ବାବା ପରେ ଭାଇ, ଭାଇ ପରେ ଆଜ୍ଞା ମୁଁ। ମୁଁ ଟୋଟାଲି ସେବାୟତ ଘର ଫ୍ୟାମିଲି। ଆମ ଦର୍ଜି ସାହିରେ ପତିତପାବନ ମନ୍ଦିରଙ୍କର ଆମର ହେଲା ଘର ସେବାୟତ ଘର। ଆମ ଘରୁ ହାତୀ ବେଶ ସବୁ ହାତୀ ବେଶ ବାଜା ଫାଜା ବାଜିକି ଯାଏ। ଆମର ସେବାୟତ ଘର। ଆମ ବାବା ଭାଇଙ୍କର ଆଶୀର୍ବାଦରୁ ଆଜ୍ଞା ଆମ ଘର ଦ୍ୱାର ଆଜ୍ଞା ଚାଲିଛି। ମୁଁ ବି ଆଜ୍ଞା ବହୁତ ଖୁସି। ମୁଁ ଆଜ୍ଞା ରଥ ତିଆରି କରେ ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସମୟ ତ ମିଳେନି, ତଥାପି ସମୟ ବାହାର କରିକି ଆଜ୍ଞା ସମୟ ଦିଏ।
ସିଏ ତ ଏଥର ଗୋଟେ ନୂଆ ଭେରାଇଟି ବାହାର କଲା ଯେ ଦିଆସିଲି କାଠିରେ କରିବ ବୋଲି। ମୁଁ ତାକୁ ମନା କରୁଥିଲି, କରିପାରିବୁ ନ କରିପାରିବୁ। ଯାହା ହଉ, ସେ ସାହସ ସହିତ ଗୋଟେ କରିଛି, ସେଇଟା ହେଲା ଖୁସି କଥା। ଆଉ ତାକୁ ସିଏ ବି ଦୋକାନରେ ରହେ, କିନ୍ତୁ ଦୋକାନରୁ ଆସିକି ବହୁତ ରାତି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରି କିନ୍ତୁ କରେ। ତାର ତ ପିଲାବେଳୁ ତାର ଚାନ୍ଦୁଆ ଉପରେ ଇଚ୍ଛା, ଆଉ ଚାନ୍ଦୁଆ କରିବ ଜଗନ୍ନାଥଙ୍କର। ସେ ଆଗରୁ ଜଗନ୍ନାଥଙ୍କ ଫଟୋ ସବୁ କରେ ଚିତ୍ର ଆଙ୍କିକିନା କାଗଜ ପେନସିଲରେ। ତାପରେ ହେଲା ସେଇ ମାନେ ଆଗ ତା ପଛରେ ବାଇଣ୍ଡିଙ୍ଗ କଲା। ତାପରେ ଏମିତି ବାହାଘର ଫାହାଘର ହେଲେ ବି ବାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରୁଛି। ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କାଚର ବି ଲାଇଟ୍ ଫିଟିଙ୍ଗ ବାଲା ସେ କରୁଛି। ଆଉ ଏଇଥିପାଇଁ ବି ତା ବାବା, ବୋଉ, ବାବା, ମୁଁ, ତାପରେ ଭାଇ, ଭାଉଜ ସମସ୍ତେ ବହୁତ ଖୁସି। ଆର ବର୍ଷ ତା ଭଉଣୀ ଥିଲା ଯେ ଭାରି ଖୁସି ଥିଲା। ଏ ବର୍ଷ ସେ ନାହିଁ ସୁଟିଂ ବେଳାରେ, ଆଉ ସେଥିପାଇଁ ଟିକେ ମନ ଦୁଃଖ। ମୁଁ ତ ବହୁତ ଖୁସି। ଆମ ଘରେ ବି ସମସ୍ତେ ଖୁସି, ଆମ ସାହି ପଡ଼ିଶା ବି ସମସ୍ତେ ବହୁତ ଖୁସି। ଆଉ ସମସ୍ତଙ୍କୁ ଖୁସି ଲାଗେ କ'ଣ, ମୋ ପୁଅ ଯାହା ଟିକେ କରେ ସାହିରେ ସମସ୍ତଙ୍କୁ ବୁଲି ବୁଲି ନେଇକି ଦେଖାଏ। ସେଥିସକାଶେ ସମସ୍ତେ ଭାରି ଭଲ ପାଆନ୍ତି।
ଗୋଟେ ପ୍ରତିଭା, ବହୁତ ଭଲ ପ୍ରତିଭା, ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ କଥା। ତେଣୁ ଯାହା ହଉ, ବହୁତ ନିଷ୍ଠାର ସହିତ ସେ ଜଗନ୍ନାଥଙ୍କର ଯେଉଁ ଭକ୍ତି ରହିଛି ତା ମନ ଭିତରେ, ହୃଦୟ ଭିତରେ, ତାକୁ ସେ ପ୍ରତିପାଦିତ କରିଛି। ଆଉ ସେଇଟାକୁ ଆମେ ତାକୁ ପ୍ରେରଣାର ଉତ୍ସ ସେ ଗୋଟେ ପିଲା। ତେଣୁ ତାକୁ ଆମେ କେମିତି ତାକୁ ଆଉ ଆଗକୁ ବଢ଼ିବା ପାଇଁ ଏଇ ଯେଉଁ ଶିଳ୍ପ ବା ଏଇ ଯେଉଁ କଳା ସେ ତା ମାଧ୍ୟମରେ ଅଛି। ତେଣୁ ସେଇଟା ଟିକେ ବିକଶିତ ହେବା ପାଇଁ ମୁଁ ଏରି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଯେ ସେଇ ଏଇସବୁ ଯେଉଁ ପ୍ରତିଭା ରହୁଛି, ସେ ପ୍ରତିଭା ଗୁଡ଼ାକ କିଭଳି ଭାବରେ ବିକଶିତ ହେବ ତା ପାଇଁ ଟିକେ ଯତ୍ନବାନ ହେବେ ଏବଂ ତାକୁ କୌଣସି ପ୍ରକାର ସରକାରୀ ସହାୟତା ପ୍ରୋତ୍ସାହନ ଦେଲେ ସେ ଏଇସବୁ କଳାର ବିକାଶ ହେବ। ଏହାଦ୍ୱାରା କ'ଣ କି ଆମର ସାଂସ୍କୃତିକ ଏବଂ ଐତିହ୍ୟ ଏସବୁ ଜିନିଷ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବଂ
ମୁଁ ସର୍ବପ୍ରଥମ ତାକୁ ଧନ୍ୟବାଦ ଦେବି, କାରଣ ସର୍ବପ୍ରଥମ ସେ ହେଉଛି ମୋ ଅଞ୍ଚଳ ପିଲା, ମୋ NC ପିଲା, ଆଉ ୱାର୍ଡ଼ ନମ୍ବର 2 ତା ଘର ଦଧିସାହି, ଯେଉଁଠିରେ ମୋର ଜନ୍ମ ହେଇଥିଲା। ମୁଁ ଆଜି ତାକୁ ନେଇ ଗର୍ବିତ, କାରଣ ଯେ ପିଲାଟି ଯେଉଁ କାରୁକାର୍ଯ୍ୟ କରିଛି, ଏଇଟା ଆମର ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, କେବଳ ଓଡ଼ିଶା ନାହିଁ, ସାରା ପୃଥିବୀରେ ତା'ର ମାନ୍ୟତା ରହିଛି। ସେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ବୋଲି କହୁଛନ୍ତି। ଯେଉଁ ପିଲାଟି ନିଆରା ପ୍ରୟାସ କରିଛି, ମୁଁ ତା'ର ଭିଡ଼ିଓ ଗୋଟେ ଦେଖୁଥିଲି। ସେ କହିଲା, ମୋତେ ସମୟ ଅଭାବରୁ ମୁଁ ତିନୋଟି ରଥ କରିଥାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ। ଯାହା ହଉ, ସେ ଅଳ୍ପ ସମୟ ଭିତରେ ଗୋଟେ କରିଛି। ଆମେ ତାକୁ ଉତ୍ସାହ କରିବୁ ନିଶ୍ଚିତ ଭାବରେ। ଆର ବର୍ଷକୁ ସେ ତିନୋଟି ରଥ କରୁ, ତାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଅସ୍ତ୍ର ହେଉ, ବେସରକାରୀ ଅସ୍ତ୍ରରେ ଆମେ ସମ୍ପୂର୍ଣ୍ଣ ତାକୁ ସାହାଯ୍ୟ କରିବୁ। ତାକୁ ନେଇ ଆମେ ପିପିଲିବାସୀ ମଧ୍ୟ ଗର୍ବିତ। ସେ ପିଲା କେମିତି ଆଉ ଆଗକୁ ତା'ର କାରୁକାର୍ଯ୍ୟ ଭଲ କରିବା, ସାରା ଭାରତବର୍ଷ ତା ନାଁଟାକୁ ପ୍ରତିଷ୍ଠିତ କରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।